ଶୀତ ଦିନେ ହୃଦରୋଗ ବା ହାର୍ଟ ଆଟାକର ରିସ୍କ ବଢ଼ିଯାଏ କି?
ନିଶ୍ଚୟ। ତଥ୍ୟ କହୁଛି, ଶୀତ ଦିନେ ବହୁତ ବେଶୀ ହାର୍ଟ ଆଟାକ୍ ହୁଏ, ଏସ୍ପେଶାଲି ଆର୍ଲି ମର୍ଣ୍ଣିଂ ହୁଏ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଆଗରୁ କୋଲେଷ୍ଟ୍ରଲ୍ ଅଧିକା ଅଛି, ଡାଇବେଟିସ୍ ଅଛି କିମ୍ବା ଫ୍ୟାମିଲି ହିଷ୍ଟ୍ରି ଅଛି, ସେମାନଙ୍କୁ ବେଶୀ ହୁଏ। ଆଉ ଆର୍ଲି ମର୍ଣ୍ଣିଂରେ ଯେତେବେଳେ ଆମକୁ ଆମର ଯେଉଁ ସିମ୍ପାଥେଟିକ୍ ପାରାସିମ୍ପାଥେଟିକ୍ ଆକ୍ଟିଭିଟି ଯେଉଁଟା ଅଛି, ଯେଉଁଟାକି ହାର୍ଟକୁ ରେଗୁଲେଟ୍ କରେ, ଏଗୁଡ଼ିକ ବହୁତ ବେଶୀ ଚେଞ୍ଜେସ୍ ହୁଏ, ଯାହାଦ୍ୱାରା ଆର୍ଲି ମର୍ଣ୍ଣିଂ ବହୁତ ବେଶୀ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। ଇଭିନ୍ ବ୍ରେନ୍ର ଷ୍ଟ୍ରୋକ୍ ମଧ୍ୟ ବହୁତ ହେବାର ସମ୍ଭାବନା ଥାଏ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ କରିବୁ ଯେ ଯେଉଁମାନେ ଡାଇବେଟିସ୍ ଅଛି, କଣ୍ଟ୍ରୋଲ୍ ଅଛି କି ନାହିଁ ଦେଖନ୍ତୁ, ବ୍ଲଡ଼ ପ୍ରେସର, ମେଦବହୁଳତା, ତା ସହିତ ଅଦର ମେଟାବଲିକ୍ ଡିଜିଜ୍ ଯେମିତିକି ଥାଇରଏଡ଼ ହେଲା କିମ୍ବା ଅନ୍ୟ କାର୍ଡ଼ିଆକ୍ ଡିଜିଜ୍ ଅଛି କି ନାହିଁ, ସେଇଟା ଚେକଅପ୍ କରିବା ଦରକାର ଅଛି। ରୁଟିନଲି ଆପଣ ECG, ଇକୋ କରିକି କରିବା ଦରକାର ଅଛି। ଯେଉଁମାନେ ହେଭି ଏକ୍ସରସାଇଜ୍ କରୁଛନ୍ତି, ତା ପୂର୍ବରୁ ସେମାନେ ନିଜର କାର୍ଡ଼ିଆକ୍ ଚେକଅପ୍ କରିନେବା ଦରକାର ଅଛି। ଶୀତ ଦିନେ ନିଜର ହାର୍ଟ କେତେ ଏକ୍ସରସାଇଜ୍ କରିବା ପାଇଁ ସକ୍ଷମ ଅଛି, ତାକୁ ମଧ୍ୟ ଆପଣ ଜାଣିବା ଦରକାର ଅଛି। ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ହେଭି ଏକ୍ସରସାଇଜ୍ କରିବା କଥା। କାରଣ ବର୍ତ୍ତମାନ ଦେଖାହେଉଛି ୟଙ୍ଗ ପେସେଣ୍ଟ ମାନେ ବହୁତ ବେଶୀ ହେଭି ଏକ୍ସରସାଇଜ୍ କରିବା ଦ୍ୱାରା ସେମାନଙ୍କର ହୃଦରୋଗ ହେଉଛି, ଯେଉଁଟାକି ପୋଷ୍ଟ କୋଭିଡ଼ ସମୟରେ ଆମେ ଦେଖୁଛୁ। ଆମର କୌଣସି ମେଟାବଲିକ୍ ଡିଜର୍ଡର ନଥିଲେ ବୋଧେ ଯେ ମାଇକ୍ରୋ ସାର୍କୁଲେସନ୍ ଆଫେକ୍ଟ ଯେଉଁଟା କରିଛି କୋଭିଡ଼ ଦ୍ୱାରା, ଛୋଟ ଛୋଟ ରକ୍ତ କଣିକା ଧମନୀ ଗୁଡ଼ିକର ସେଗୁଡ଼ିକ ସାମାନ୍ୟ ଯେଉଁ ବ୍ଲକେଜ୍ କରିଛି, ତା ଦ୍ୱାରା ହାର୍ଟ ଉପରେ ପ୍ରଭାବ ପଡ଼ିଛି ଏବଂ କାର୍ଡ଼ିଆକ୍ ଡିଜିଜ୍ ଗୁଡ଼ିକ ବହୁତ ପରିମାଣରେ ବଢ଼ିଛି, ଯେଉଁଟା ସାଇଣ୍ଟିଫିକାଲି ପ୍ରୁଭ୍ ହେଇଛି। ତେଣୁ ସମସ୍ତେ ସତର୍କ ରହିବାକୁ ଅନୁରୋଧ କରିବି। ସମ୍ବେଦନଶୀଳମାନେ ବେଶୀ ହୃଦୟ ପ୍ରତି ସଚେତନ ରହିବେ।
ବର୍ତ୍ତମାନ ବି କୋଭିଡ ଫ୍ଲୁ ଯାଇନି, ତ ଏଇ କେସ୍ ବଢ଼ିଗଲେ ବା ଏମିତି କିଛି ହେଲେ ଲକ୍ଷଣ କ'ଣ କରିବା ଉଚିତ? କମନ ଯଦି କହିବା, ତୁରନ୍ତ କ'ଣ କରିବା ଉଚିତ ବା କେଉଁ ସମୟରେ ଡାକ୍ତରଙ୍କ ପରାମର୍ଶ ନେବା କଥା?
ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ର ଟେଷ୍ଟିଂ ହେଉନାହିଁ ଆଉ କୋଭିଡ଼ର ସଂକ୍ରମଣ ବର୍ତ୍ତମାନ ଯାଇ ବି ନାହିଁ। କୋଭିଡ଼ର ବହୁତ ପ୍ରକାର ଯେଉଁ ମ୍ୟୁଟେସନ୍ ହେଇଛି, ତାହା ସାମାନ୍ୟତମ ଲକ୍ଷଣ ହେଉଛି, ଯେମିତିକି ଆପଣ ଜାଣିଥିବେ ସେ ଥଣ୍ଡା, ସର୍ଦ୍ଦି, ଖାସ, ତଣ୍ଟି ଦରଜ, ଦେହ ହାତ ଦରଜ ହେଉଛି, ଯେଉଁଟାକି କମନ୍ ଫ୍ଲୁରେ, ଇନଫ୍ଲୁଏଞ୍ଜାରେ ହୁଏ, ରାଇନୋ ଭାଇରସ୍ ସବୁଥିରେ ହୁଏ। ଯଦି ଲକ୍ଷଣ ଗୁଡ଼ିକ 5-7 ଦିନ ପର୍ଯ୍ୟନ୍ତ ପରସିଷ୍ଟେଣ୍ଟଲି ରହିଲା, ନିଶ୍ୱାସ ନେବାରେ ଅସୁବିଧା ହେଲା, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ତାପରେ ତଦନୁଯାୟୀ ଚିକିତ୍ସା କରାଯିବ ଆଉ ଟେଷ୍ଟିଂ ମଧ୍ୟ କରାଯାଏ। ବେଳେବେଳେ କଫ ହଉ, ଥ୍ରୋଟ୍ରୁ ସାଲାଇଭା ନେଇକି ଟେଷ୍ଟିଂ କରାଗଲେ ଭୂତାଣୁ ଜନିତ ସମସ୍ୟାର ଚିକିତ୍ସା କରାଯାଏ। ଇନଫ୍ଲୁଏଞ୍ଜା ଚିକିତ୍ସା ଯେଉଁ ଅଛି, ଯେଉଁଟା ଆଭେଲେବୁଲ୍ ଅଛି, ଯେଉଁ ଔଷଧ ଟ୍ୟାବଲେଟ୍, ତାକୁ ଯଦି 72 ଘଣ୍ଟା ଭିତରେ ଡିଟେକ୍ଟ କରାଯାଏ, ତାହେଲେ ତା ପାଇଁ ଔଷଧ ଅଛି, ଯେଉଁଟାକି ଆପଣଙ୍କୁ ସଫଳ ଚିକିତ୍ସା ବୋଲି କହିପାରିବେ। କିନ୍ତୁ ଯଦି ଆପଣଙ୍କର ଘରୋଇ ଚିକିତ୍ସା ଯେଉଁଟା ଆମେ ଆପଣ ତଣ୍ଟି ଦରଜ ଯଦି ହେଉଛି, ଉଷୁମ ପାଣି କୁଳି କରିବେ, ଉଷୁମ ପାଣି କିଛିଟା ପିଇବେ, ନିଜର ଇମ୍ୟୁନିଟି ବଢ଼ାଇବା ପାଇଁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବେ, ସାମାନ୍ୟତମ ୟୋଗା କିମ୍ବା ଏକ୍ସରସାଇଜ କରିବେ ଏବଂ ଇମ୍ୟୁନିଟି ଯଦି ବଢ଼ିଲା, ବଢ଼ିକି ଠିକ୍ ହେଇଗଲା, ତାହେଲେ ଠିକ୍ ଅଛି। 3-4 ଦିନରେ ଯଦି ଲକ୍ଷଣ ଗୁଡ଼ିକ ନ କମିଲା, ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରିବାକୁ ଅନୁରୋଧ। ଆଉ ଗୋଟେ ଜିନିଷ, ଅନ୍ନେସେସରି ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ। ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ସବୁଠୁ ବେଶୀ ଇଣ୍ଡିଆରେ ଦେଖାଯାଉଛି। ଆପଣ ଯଦି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆଣ୍ଟିବାୟୋଟିକ୍ ଖାଉଛନ୍ତି, ଠିକ୍ ଅଛି। ଓଭର ଦି କାଉଣ୍ଟର ଆଣ୍ଟିବାୟୋଟିକ୍ ଖାଇକି ତାର ଆଣ୍ଟିବାୟୋଟିକ୍ ମିସୟୁଜ୍ କରନ୍ତୁ ନାହିଁ, କାହିଁକି ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆକ୍ଚୁଆଲି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେବ, ସେତେବେଳେ ଆଣ୍ଟିବାୟୋଟିକ୍ର ବ୍ୟବହାର ଆପଣଙ୍କ ଦେହରେ କାମ ନ ଦେଇପାରେ।
ଆଜ୍ଞା, ଆଉ ଗୋଟେ କଥା ସାର୍, ଯେତେବେଳେ ଥଣ୍ଡା ହୁଏ, ଜ୍ୱର ହୁଏ, ଆମେ ମେଡିସିନ ଦୋକାନକୁ ଯାଉ, ମେଡିସିନ ଦୋକାନୀ ମାନେ ଥଣ୍ଡା ଜ୍ୱର ଦେଇ ଦିଅନ୍ତି, ପାରାସିଟାମଲ ଦେଇ ଦିଅନ୍ତି କି ଯେକୌଣସି ମେଡିସିନ। ତ ସେଇଟା କ'ଣ ଆମ ବଡି ପାଇଁ ହାର୍ମଫୁଲ ନା ଗୋଟେ ଆମେ ଡାକ୍ତରଙ୍କ ପାଖକୁ ଯିବା କଥା? ସେଇ ଜିନିଷଟା ମୁଁ କହିବି ଆମମାନଙ୍କ ଭିତରେ ନାହିଁ, ମାନେ ଥଣ୍ଡା ହେଲେ ଆମେ ତୁରନ୍ତ ଯାଇ ଗୋଟେ ଯେକୌଣସି ମେଡିସିନ ନେଇ ଆସୁଛୁ।
ଦେଖନ୍ତୁ, ମେଡ଼ିସିନର ଅପବ୍ୟବହାର ହେବା କଥା ନୁହେଁ, କିନ୍ତୁ ଥଣ୍ଡା, ସର୍ଦ୍ଦି, ଜ୍ୱର ଆମେ ଆଗରୁ କହିଛୁ ବି, ଥଣ୍ଡା ଗୋଟେ ଆଲର୍ଜି ପାଇଁ ମାନିଫେଷ୍ଟେସନ୍, ଯେଉଁଟାକି ଆପଣ ଘରୋଇ ଚିକିତ୍ସାରେ ଠିକ୍ ହେଇଯିବ କିମ୍ବା ସାମାନ୍ୟତମ ଆଲର୍ଜିର ମେଡ଼ିସିନ ଖାଇଲେ ଠିକ୍ ହେଇଯିବ, ଯେଉଁଟା ଆପଣ ଜାଣିଛନ୍ତି ଲିଭୋସେଟ୍ରିଜିନ୍, ସେଟ୍ରିଜିନ୍, ଯେଉଁଟାକି ଆଲର୍ଜିର ମେଡ଼ିସିନ। କିମ୍ବା ଜ୍ୱର ଯଦି ହେଉଛି, ପ୍ରଥମ ଦିନେ ଦିନ ପର୍ଯ୍ୟନ୍ତ ଆପଣ ପାରାସିଟାମଲ୍ ଖାଇପାରିବେ, ଯେଉଁଟାକି ଓଭର ଦି କାଉଣ୍ଟର ଆପଣ ଖାଇଲେ କିଛି ଅସୁବିଧା ନାହିଁ। କିନ୍ତୁ 2-3 ଦିନରୁ ଅଧିକା ଯଦି ଆପଣଙ୍କ ଦେହରେ ଜ୍ୱର ରହୁଛି କିମ୍ବା ଥଣ୍ଡା ରହୁଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଣ୍ଟିବାୟୋଟିକ୍ ନିହାତି ଦରକାର ନଥିଲେ ଖାଆନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆଣ୍ଟିବାୟୋଟିକ୍ ଖାଆନ୍ତୁ। ଚିକିତ୍ସା ପୂର୍ବରୁ ଯଦି ଟେଷ୍ଟିଂ ଡାକ୍ତର କହୁଛନ୍ତି, ଯେଉଁଟାକି ବ୍ଲଡ଼ର ଟେଷ୍ଟ, CBC କୁହନ୍ତୁ କିମ୍ବା CRP କୁହନ୍ତୁ କିମ୍ବା କୌଣସି ବି ବ୍ଲଡ଼ ଟେଷ୍ଟ ଯେଉଁଟା ଦରକାର ଅଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ, ଜାଣିଲା ପରେ ଆଣ୍ଟିବାୟୋଟିକ୍ ଦେଲେ ବହୁତ ଭଲ। ଆଉ ଘରୋଇ ଚିକିତ୍ସା ଯେତେ ଆପଣ କରିପାରିବେ, ଯେଉଁଥିରେ ଆପଣଙ୍କ ଇମ୍ୟୁନିଟି ବଢ଼ିବ, ସେଥିରେ ଆପଣଙ୍କ ଏହା ଠିକ୍ ହେବାର ସମ୍ଭାବନା ଅଛି। ସମ୍ବେଦନଶୀଳ ବ୍ୟକ୍ତିମାନେ ବେଶୀ ଟ୍ରାଏଲ୍ ନେବା କଥା ନୁହେଁ କିମ୍ବା ଓଭର ଦି କାଉଣ୍ଟର ଖାଇବା ନାହିଁ। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ବୃଦ୍ଧ ବୟସ୍କ, ଗର୍ଭବତୀ ମହିଳା, ଛୋଟ ଛୁଆ, 65 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ଯଦି ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣ ଚିକିତ୍ସା କରିବେ, ତାହେଲେ ଆପଣଙ୍କର ଯେଉଁ ଔଷଧର ମିସୟୁଜ୍ ହେବ ନାହିଁ ଏବଂ ଆପଣଙ୍କୁ ସଠିକ୍ ଚିକିତ୍ସା ମଧ୍ୟ ମିଳିପାରିବ।
ସାର୍, ଶୀତ ଦିନେ ସ୍କିନ୍ ଡ୍ରାଏ ହେଇଯାଏ ନର୍ମାଲି ସମସ୍ତେ ଦେଖୁ, ତ ଏଇଟା କ'ଣ ଆମେ କହିବା ଏୟାର ଡ୍ରାଏ ଥାଏ ସେଇଥିପାଇଁ ନା ଆଉ କିଛି ରିଜନ୍ ରହୁଛି? ତ କ'ଣ ତା ପାଇଁ ଦରକାର?
ଦେଖନ୍ତୁ, କିଛିଟା ବଡ଼ିରେ ଚେଞ୍ଜେସ୍ ହୁଏ ଶୀତ ଦିନେ, ଯେଉଁଟାକି ଆମର ଇଣ୍ଟରନାଲ ମିଲ୍ୟୁରେ ଚେଞ୍ଜେସ୍ ହୁଏ, ସେଟା ଗୋଟେ କାରଣ। ତ ପ୍ଲସ୍ ଏନଭାୟରମେଣ୍ଟାଲ ଚେଞ୍ଜେସ୍, ଯେଉଁ ଏନଭାୟରମେଣ୍ଟାଲ ଡ୍ରାଇନେସ୍ କଥା କୁହନ୍ତୁ, ଏନଭାୟରମେଣ୍ଟ ଯେଉଁ ହ୍ୟୁମିଡ଼ିଟିର ଚେଞ୍ଜେସ୍ ହୁଏ ଏବଂ ଆମେ ଯେଉଁ ଘର ଭିତରେ ରହୁ, ତା ଦ୍ୱାରା ସ୍କିନ୍ର ଯେଉଁ ହାଇଡ୍ରେସନ୍ କମେ, ତେଲ ଅଂଶଟା କମିଯାଏ। ତେଣୁ ଡ୍ରାଏ ବହୁତ ହୁଏ ଆଉ ଡ୍ରାଏ ହେବା ଦ୍ୱାରା କୁଣ୍ଡେଇ ହୁଏ। ବହୁତ ଲୋକଙ୍କୁ ଦେଖାଯାଏ ଚମଡ଼ା ଛାଡ଼େ ଏବଂ ବହୁତ ସମୟରେ କୁଣ୍ଡେଇକି ଘା ହେଇ ଇନଫେକ୍ସନ୍ ମଧ୍ୟ ହେବାର ସମ୍ଭାବନା ଥାଏ। ତେଣୁ ଏହି ସମୟରେ ଆପଣ ତେଲର ବ୍ୟବହାର କରିବା ଦରକାର ଅଛି। ଯଦି ମଇଶ୍ଚରାଇଜର ଅଛି, ମଇଶ୍ଚରାଇଜର ବ୍ୟବହାର କରିବେ ଆଉ ଠିକ୍ ସମୟରେ କିଛିଟା ସନ୍ର ଏକ୍ସପୋଜର ହେବା ଦରକାର ଅଛି। ମୁଁ ଆଗରୁ ବି କହିଛି, ସନ୍ ଏକ୍ସପୋଜର ଦ୍ୱାରା ଭିଟାମିନ୍ ଡି ପ୍ରଡକ୍ସନ୍ ହେଇଥାଏ। ତେଣୁ ଆପଣ ଘରେ ଝରକା କବାଟ ଖୋଲି ଦିଅନ୍ତୁ, ଠିକ୍ ପବନ ଆସିବା ଦରକାର ଅଛି। କିଛିଟା ଖରା ଯେଉଁଟା ଆପଣ ବଡ଼ିକୁ ଠିକ୍ ଲାଗୁଛି, ସହିପାରୁଛନ୍ତି, ତାକୁ ଏକ୍ସପୋଜର ହେଲେ ଆପଣ ବଡ଼ିର ଇମ୍ୟୁନିଟି ମଧ୍ୟ କମିପାରେ। ତ୍ୱଚାର ମଧ୍ୟ ଖିଆଲ ନିଅନ୍ତୁ। ଯେଉଁମାନଙ୍କର ଆଲର୍ଜି ଅଛି, ସେମାନେ ଡାକ୍ତରଙ୍କ ପରାମର୍ଶ ନେଇ ଆଣ୍ଟି ଆଲର୍ଜି ଖାଇପାରିବେ ଏବଂ ପ୍ରଲେପ ମଧ୍ୟ ଲଗାଇ ପାରିବେ। ଖରାକୁ ଗଲେ ବେଳେବେଳେ ଖରାଦିନେ ଆପଣ ଯଦି ସନ୍ର ଆଲର୍ଜି ଥାଏ, ସନସ୍କ୍ରିନ୍ ଲଗାଇ ବାହାରକୁ ଯାଆନ୍ତୁ ଏବଂ କଭର ହେଇକି ଗଲେ ଆପଣଙ୍କୁ ସନ୍ ଜନିତ ରିଆକ୍ସନ୍ ଯେଉଁଟା ଶୀତ ଦିନେ ବହୁତ ବେଶୀ ଦେଖାଯାଏ ତାଠୁ
ଶୀତ ଦିନେ ସାର୍ ପେଟ ଗରମ ବି ହେଇଯାଏ, କାହିଁକିନା ଆମେ ସବୁବେଳେ ୱିଣ୍ଟର we ପିନ୍ଧିଥାଉ, ତାପରେ ଘରେ ବି ଘୋଡ଼େଇକି ରହୁ, ତ ସେଥିପାଇଁ ପେଟ ଗରମ ବି ସାଧାରଣତଃ ଦେଖାଯାଏ, ଯୋଉଥିପାଇଁ କି ପରବର୍ତ୍ତୀ ପର୍ଯ୍ୟାୟରେ ଛୋଟ ଛୁଆଙ୍କର ହଉ, ନାଳ ଝାଡ଼ା ହୁଏ କି କ'ଣ ହୁଏ। ତା ପାଇଁ କ'ଣ କିଛି ଟିପ୍ସ ଦେବେ?
ଦେଖନ୍ତୁ, ଶୀତ ଦିନେ ଆମେ ମୁଖ୍ୟତଃ ପାଣି କମ୍ ପିଇଥାଉ, ଯେଉଁଟାକି ଆମ ପେଟ ଖରାପ ହେବାର ସବୁଠୁ ବଡ଼ ବଡ଼ କାରଣ। ତା ସହିତ ବହୁତ ଗୁଡ଼ିଏ ଭୂତାଣୁ ଜନିତ ସମସ୍ୟା ମୁଁ ଯେମିତି କହିଥିଲି, ଯେଉଁଟା ଇନଫ୍ଲୁଏଞ୍ଜା ଭୂତାଣୁ କୁହନ୍ତୁ, ରୋଟା ଭାଇରସ୍ କୁହନ୍ତୁ, ପେଟର ଅନ୍ୟାନ୍ୟ ଭୂତାଣୁ ଜନିତ ଇନଫେକ୍ସନ୍ ସହିତ ଏଣ୍ଟେରିକ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ମଧ୍ୟ ହୁଏ, ଯେଉଁଥିରେ ଇନଫେକ୍ସନ୍ ଜନିତ ଔଷଧ ହୁଏ। ତା ସହିତ ବାହାରେ ଆମେ ଯେଉଁ ଖାଦ୍ୟ ଖାଉଛୁ, ଯେମିତିକି ପାଣିର ଅପମିଶ୍ରଣ ଯେଉଁଟା ହେଉଛି, ଗୁପଚୁପ, ଦହିବରା, ଏଇଟା ଖାଇବା ଦ୍ୱାରା ମଧ୍ୟ ଆପଣ ପେଟରେ ବହୁତ ଇନଫେକ୍ସନ୍ ହୁଏ। ମୁଖ୍ୟତଃ ମୁଁ କହିବି ଆମର ଯେଉଁ ପେଟର ଯଦି ଇନଫେକ୍ସନ୍ ଯଦି ହେଉଛି, ତା ଜନିତ ସମସ୍ୟା ପାଇଁ ପରାମର୍ଶ ଅନୁଯାୟୀ ଆଣ୍ଟିବାୟୋଟିକ୍ ଖାଇବା ଦରକାର ଅଛି। ଆଉ ଯଦି ପାଣି ସଫିସିଏଣ୍ଟ ପିଇଲେ ଏବଂ ନିଜକୁ ହାଇଡ୍ରେସନ୍ ମେଣ୍ଟେନ୍ କରି ରଖିଲେ ପେଟ ଜନିତ ସମସ୍ୟା ମଧ୍ୟ ଠିକ୍ ରହିବ। ଆଉ ପାଣି ନିଶ୍ଚୟ ଫୁଟା ପାଣି ପିଅନ୍ତୁ, ପାରିବେ ଯଦି ଟିକେ ଉଷୁମ ପାଣି ପିଅନ୍ତୁ ଏବଂ ବାହାର ପାଣି ଯେତେବେଳେ ପିଉଛନ୍ତି, ଯେଉଁଥିରେ ଅପମିଶ୍ରଣ ହେବାର ସମ୍ଭାବନା ଥାଏ, ତା ପ୍ରତି ସତର୍କ ରୁହନ୍ତୁ।